ସବୁ ଟୀକା ଦେବାକୁ ଆସିଛୁ। ସମସ୍ତଙ୍କୁ ଦେଖେଇଦିଅ ସବୁ। ଦେଖ, ଇଏ ଭାଉଜ, ଇଏ ଭାଉଜଙ୍କ ଝିଅ, ଆଉ ଇଏ ମଝିଆ ଭଉଣୀ, ଆଉ ଇଏ ସାନ ଭଉଣୀ। ସବୁ ଟୀକା ଦିଆ ଏବେ ସରିଲା ଆମର ସବୁ success। ଏଇଟା ଜଗନ୍ନାଥ ପ୍ରସାଦ କଲ୍ୟାଣୀ ମଣ୍ଡପରେ ଦିଆ ହଉଛି, ତ ଏଇଠିକି ଆସିଥିଲୁ ସମସ୍ତେ ଦେବା ପାଇଁ। ଘରୁ ଗଲା ପରେ ଆପଣଙ୍କ ସାଙ୍ଗେ କଥା ହେବି। ଡରି ଡରି ସବୁ ଆସିଲୁ। କିଛି ଲାଗିଲାନି କାଇଁ? ସତ ମୁଁ ଡରୁଥିଲି, କିନ୍ତୁ କିଛି ଲାଗିଲାନି। ହଁ, ପରେ କଣ ହଉଛି କେଜାଣି ସିନା, ଏବେ କିଛି ମାତ୍ର ଲାଗିଲାନି। ଯାହା ହଉ, ମୁଁ ଯୋଉଠି ଡରିଥିଲି ନା, ସବୁ କିଛି ଡର ଫର ସେମିତି କିଛି ନାହିଁ। ଆଉ ଇଏ ମୁଁ କାର୍ଡ ବି ନେଇକି ଆସିନଥିଲି, ଗାଁକୁ ଆସିଥିଲି ବୁଲିବା ପାଇଁ, ତ ଟୀକା ଦେବାକୁ ପଳେଇ ଆସିଲି ଏଠିକି। ଚାଲନ୍ତୁ, ଘରେ ଗଲେ କଥା ହେବା। ପୁରୀ ନାନୀ ତତେ ଖୋଜୁଥିଲା।
କାହାକୁ, ଚୁଇନାକୁ?
ଚୁଇନାକୁ, ହଁ। ଅପୁ ନାନୀ, ଏ ଯୋଉ ଗ୍ୟାସ୍ ହାଣ୍ଡି। ଯୋପଡ଼ ହଉଛି ଏମିତି ହେଲା। ପୁରା ଠିଆ ହେଇକିରି ଆମର ପୁରା କାମ ସରିଗଲା। Good morning friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଏଇଠି ସବୁ ଦେଖନ୍ତୁ, ଆପଣମାନେ ତ ଦେଖିଲେ ମୁଁ ଆଜି ସକାଳେ ଯାଇଥିଲି ଟୀକା ଦେବା ପାଇଁ। ଏଇ ପାଟି କରନ। ଆଉ ମୁଁ ଆଚାର ଖାଉଛି, ଆମ୍ବ ଆଚାର। ମୋ ମା ଆଚାର ବନେଇଛି ତ ଆଚାର ଖାଉଛି। ଆଉ ମୋ ଦି ପୁତୁରା ଦେଖନ୍ତୁ ଦୋଳି ଖେଳୁଛନ୍ତି। ଆଉ ଏଇଠି ମୋ ମା, ଆଉ ଏଇଠି ମୋ ଭାଉଜ ବସିଛନ୍ତି, ଆଉ ନାତୁଣୀକି ଖୁଆଉଛନ୍ତି ତ। ଆଉ ଏଇଟା ଆମର ଢିଙ୍କିଶାଳଟା ଦେଖନ୍ତୁ, ଢିଙ୍କିଟା ଏଠି ପଡ଼ିଛି। ଅନ୍ଧାର ଦେଖାଯାଉଛି, ଲାଇଟ୍ ଲାଗିନି ତ ସେଥିପାଇଁ ଅନ୍ଧାର ଦେଖାଯାଉଛି। ଆଉ ଏରା ସବୁ ଦୋଳି ପହଞ୍ଚୁଛନ୍ତି ଦେଖ। ଏ ବାଜିବ, ମୋଠୁ ବାଜିବ। ହଁ, ତ ମୁଁ ବାରି ପଟେ ବସିଛି। ଏଇଟା ଆମ ବାରିଟା, ବହୁତ ପବନ ବି ହଉଛି ଏଠି। ଏଠି ଆମେ ସବୁ ବସିଛୁ। ଆଉ ବ୍ରେକଫାଷ୍ଟରେ ଆଜି କ'ଣ ବନିଥିଲା? ପରଟା ତରକାରୀ। ପରଟା ତରକାରୀ ଖାଇକି ସବୁ ଯାଇଥିଲୁ ଟୀକା ଦେବା ପାଇଁ। ଟୀକା ଦେଇକି ଆସିଲୁ। ଆଉ ମୋ ମା ଭାତ ଡାଲି ବନେଇ ଦେଇଥିଲା। ଆଉ ଆମେ ଆସିଲା ଆଗରୁ ଖୁର୍ମା ବନେଇଲୁ, ମୁନିକା ଆଳୁ ଭଜା, ଖଟା ସବୁ ବନିଛି। ପୁଅ, ହାଇ କଲୁ। ଆଉ ଆଜି ନା ମୁଁ ଆପଣମାନଙ୍କୁ ଜଣକୁ ଦେଖେଇବି, ଯେଉଁଟାକି ମୋ ପିଲାବେଳର ପୁରା ସାଙ୍ଗ। ପୁରା ଆମେ ପୁରା ଛୋଟ ଛୋଟ ହେଇଥିଲୁ, ପୁରା ପିଲାବେଳର ଆମେ ସାଙ୍ଗ। ତ ସିଏ ଆସିଛି ମଧ୍ୟ କାଲି, ସେଥିପାଇଁ ମୁଁ କାଲି ସନ୍ଧ୍ୟା ହେଲାଣି ଆସିଲି ହେରି। ସେ ଯିବ ହରି ନା, ତାକୁ ଟିକେ ଦେଖା କରିବି, କାହିଁକିନା ବର୍ଷେ ଦେଢ଼ ବର୍ଷ ଏମିତି ହେଲାଣି ଦେଖା ବି ହେଇନଥିଲା, ତ ସେଥିପାଇଁ ଆସିଛୁ। ଆଉ ମୁଁ ନା କଟନ୍ ଶାଢ଼ୀ ପିନ୍ଧିଛି। ମା କହିଲା ନାଇଟ୍ ଫାଇଟ୍ ଏମିତି ପିନ୍ଧନି, ଏମିତି କହିବାରୁ ମୁଁ ସେଥିପାଇଁ କଟନ୍ ଶାଢ଼ୀ ପିନ୍ଧିଦେଇଛି। ଏଇଟା ଗୋଟେ ଭାଉଜର ଘର, ସେଇଟା ସବୁ ଭାଉଜ, ସେଇଟା ବଡ଼ମାର, ସେଇଟା ବଡ଼ମାର। ଏଇଟା ହେଲେ ଗୋଟେ ବଡ଼ମା ଅଛି, ତାଙ୍କ ବଡ଼ମା ସେ ସବୁ ବଡ଼ ବାପା ଅଛନ୍ତି। ଆଉ ଏଇଟା ଗୋଟେ କାହାର ପେଢ଼ିରେ ଗୋଟେ ଅଛି ବାହାରେ। ଆଉ ଏପଟେ ହେଲେ ମଧ୍ୟ ଜେଜେମା, ଏଇଟା ଗୋଟେ ଜେଜେମାର, ସେଇଟା ଗୋଟେ ସେପଟ ସାଇଡ଼୍ରେ ଗୋଟେ ଜେଜେମାର, ଯେଉଁଟାକି ସେମାନେ ଆଙ୍କର ରହୁଛନ୍ତି ଭଞ୍ଜନଗରରେ, ତାଙ୍କର ରହୁଛନ୍ତି ଆମର ରୋଡ଼ ସାଇଡ଼୍ରେ। ତାଙ୍କର ସେ ଆମର ଜେଜେବାପା ଡକ୍ଟର ଅଛନ୍ତି, ତ ସେ ଅନ୍ୟ ସାଇଡ଼୍ରେ ରହୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ମୋ ସାଙ୍ଗକୁ। ଆଚାର ଖାଉଛୁ। ଏବେ ପର୍ଯ୍ୟନ୍ତ ଲଞ୍ଚ କରିନୁ, ସବୁ ତ ଟିଫିନ୍ କରିକି ଯାଇଥିଲୁ, ଟୀକା ଦେଇକି ଆସିଲୁ। ଏବେ ସବୁ ପିଲାମାନଙ୍କୁ, ଭଉଣୀମାନେ ତାଙ୍କ ପିଲାମାନଙ୍କୁ ସବୁ ଖୁଆଉଛନ୍ତି, ଖୁଆଇ ସାରିଲେଣି, ଖୁଆଇକି ଆସି ଦୋଳି ପହଞ୍ଚୁଛନ୍ତି। ଆଉ ଆମେ ସବୁ ଖାଇନୁ। ମୋ ମା କାଲି ଫାଷ୍ଟ ରଖିଲା ନା, ସେ ଖାଇସାରିଲାଣି, ସେ ଟିକେ ଶୀଘ୍ର ଖାଇସାରିଲାଣି। ମେଡ଼ିସିନ ପତ୍ର ଖାଇବ ତ ସେଥିପାଇଁ ସେ ଶୀଘ୍ର ଖାଇସାରିଲାଣି। ମୁଁ ଜଗିଛି ମୋ ସାଙ୍ଗକୁ, ତାକୁ ସିଏ ଆଜି ଆମ ଘରେ ଖାଇବ, ତ ଆମେ ମିଶିକିରି ଆଜି ଖାଇବୁ। ମୁଁ ତାକୁ କହିଛି ତା ପିଲାମାନଙ୍କୁ ଧରିକି ଆସିବ, ଆମ ଘରେ ଆଜି ମିଶିକି ଖାଇବୁ। ତ ସେ ଆସିଲେ ମୁଁ ଆପଣମାନଙ୍କୁ ତାକୁ ସେୟାର କରିବି। ତାର ଦୁଇଟା ପୁଅ, ବହୁତ ଗୁଡ଼ିଏ ସାଙ୍ଗ। ଏ ସାଇ ପଡ଼ିଶା ସବୁ କାହା ଘରେ ଝିଅ ନଥାଇ ନାଇଁ, ପୁରା ଦୁଇ ତିନିଟା ଲେଖେ ଝିଅ, ଯେଉଁଟାକି ବାରି ମନେ ସବୁ ପିଲାଦିନର ମନେ ପଡ଼ୁଛି କଥା। ଆମେ ଏତେ ଖେଳ ଖେଳିବାର ଏଠି ନା କହିହେବନି, ଏତେ ଖେଳିବାର। ଆଉ ଯେଉଁଟାକି ସବୁ ଦେଖିଲେ ବି ମନେ ପଡ଼ୁଛି। ଆଉ ବାରି ମାନେ ଏବେ ଯେଉଁ ଏମିତି ସବୁ ନଟି ନଟି ହେଇକି ଅଛି, ଏମିତି ଆଗେ ନଥିଲା, ପୁରା ସଫା ସୁତୁରା ରହୁथे। ଏବେ ମା ମାନଙ୍କର ଆମ ସେ ଯେଉଁ ଭାଉଜ ଦେଖିଲେ ସମସ୍ତ ଏଜ୍ ବି ହେଲାନି ନା, ଆଉ ସଫାସୁତୁରା ସେଥିପାଇଁ କରୁନାହାନ୍ତି, ନହେଲେ ପୁରା ସଫା ରହିବାର। ଆମେ ପିକନିକ୍ କରିବାର ହେଲେ ନୂଆ ବର୍ଷକୁ ସବୁ ସେଠି। ଆଉ ସେପଟେ ସବୁ ଦେଖୁନାହାନ୍ତି, ସବୁ ନଟି ହେଇଗଲାଣି। ପ୍ରତି ଘରେ 2ଟା 3ଟା ଲେଖାଏଁ ଏମିତି ଝିଅ ସବୁ ଥିଲେ। ଆମେ ସବୁ ସାଙ୍ଗସାଥି ହେଇକିରି ପୁରା ମौज ମସ୍ତି, ପୁରା ବାରିକାନିର ହଲଚଲ ପୁରା ଆମ ଏକା ସବୁବେଳେ କରିବାର। ଆଉ ଝୋଟି ମାନେ ଦେବୁ, କାହା ଝୋଟି ସବୁଠୁ ଭଲ ବନୁଛି, ସବୁ ଏମିତି ଆମେ କମ୍ପିଟିସନ୍ କରିବାର। ଏବେ ଆଉ କିଛି ନାହିଁ, କାହାକୁ ଭେଟ ବି ଆଉ ହେଉନି। ତ ଗୋଟେ ସାଙ୍ଗ ଏବେ ଆସିଛି, ତ ତାକୁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ତାକୁ ଘରକୁ ଯିବା, ତାକୁ ଡାକିକି ଆସିଲା ପରେ ଆମେ ସବୁ ଲଞ୍ଚ କରିବୁ। ନାଇଁ ତ ଚାଲନ୍ତୁ ଯିବା ସାଙ୍ଗକୁ ଡାକି। ଆଉ ଏଇଟା ଆମ, ସେଇଟା ଆମ ବାରି, ଏଇଟା ସାନ ଜେଜେବାପାର, ଏଇଟା ବଡ଼ ଜେଜେବାପାର, ଆଉ ଏଇଟା ଗୋଟେ ଜେଜେବାପାର। ସବୁ ଏମିତି, କାହିଁକିନା ଆମେ ଛଅ ଜେଜେବାପାର ଛଅ ଭାଇ, ତ ଏମିତି ପୁରା। ଚାଲନ୍ତୁ ଯିବା। ଏବେ ଆମେ ଖାଇ ବସିଛୁ। ଆଉ ମୁଁ ମୋ ଆମ ଭଉଣୀମାନେ ସମସ୍ତେ ଖାଇସାରିଲେଣି, ମା ହେରିକା ସମସ୍ତେ ଖାଇସାରିଲେଣି। ଆଉ ମୋ ସାଙ୍ଗ ଆଇନଥିଲା ତ ସେଥିପାଇଁ ତାକୁ ଜଗିଛୁ। ମୋ ମା ଲୁଗା ଭାଙ୍ଗ ପକାଉଛି। ଆଉ ମୋ ସାଙ୍ଗ ଏଇଠି, ଆଉ ତା ଦି ପୁଅ। ହାଇ କରିଦେ। ଆଉ ନା ମମତା, ମମତା ଯେ ଆମେ ସବୁ ମମି ମମି ଡାକୁଛୁ। ଆଉ ସେ ଯେଉଁ ଛୋଟ ଛୁଆଟା ଦେଖୁଛ, ମୋ ସାଙ୍ଗର ଭାଇର ଝିଅ। ଆଉ ସେ ଦୁଇଟା ପୁଅ ତାର। ଆଉ ତୋର ବଡ଼ ନାଁ କେମିତି, ତା ନାଁ କେଉଁ, ବଡ଼ ପୁଅ ନାଁ? ହଁ, ଅମନ। ବଡ଼ ପୁଅ ନାଁ ଅମନ। ଆଉ ସାନଟା ନାଁ ଶୁଭମ। ବଡ଼ ପୁଅ ନା ଅମନ, ସାନ ପୁଅ ନା ଶୁଭମ। ଯେ ତା କ'ଣ ହେଇଛି ଜାଣିଛ ନା, ତା ବଡ଼ ପୁଅଟା ତା ବାବାର ଉପରେ, ଆଉ ସାନ ପୁଅଟା ମୋ ସାଙ୍ଗ ଭଳିଆ। ମୋ ସାଙ୍ଗଟା ଗୋରଟା ନା, ସାନ ପୁଅଟା ଗୋରଟା, ଆଉ ବଡ଼ ପୁଅଟା ଟିକେ ସାବନ ରହିବ ଆଉ ତା ବାବାର ଭଳିଆ। ଆଉ ହଁ, ରହିଥ, ମୁଁ ଖାଇ ବସିଛି ନା, ପଛେ ଆପଣମାନଙ୍କୁ ତାକୁ ଦେଖା କରେଇଦେବି। କ'ଣ କହିବ ସିଏ ମଧ୍ୟ କେ ନାଇଁ କହିବ ସେ କ'ଣ, ମୁଁ ପରେ କଥା କରେଇଦେବି। ଆଉ ଏଇଟା ମୋ ଭାଇ ଖାଇ ବଇଛି। ତା ଚୁଟିଆ ସବୁ କାଟି ଦେଇଥିଲି, ସେ ଭିଡ଼ିଓ ମନା କରିଥିଲା, ଭିଡ଼ିଓକୁ ଆଣନାଲି କି ଆମେ କରିଛି ନା। ମୋ ସାନ ଭଉଣୀଟାକୁ ନଣ୍ଡା କରିଦେଇଛି। ଆଉ ମୋ ମା ଭାତ ବାଢ଼ୁଛି, ସେ ସାଧା ପିନ୍ଧି ନେଇଛି, ସବୁ ଇଗ୍ନୋର କରିବ। କୁଞ୍ଚ ପିନ୍ଧା ତାକୁ ସମୟ ନାହିଁ, ଏତେ ବ୍ୟସ୍ତ। ତିନି ତିନିଟା ଝିଅ ଅଛୁ, ତିନିଟା ନାତି, ସବୁ ସାଙ୍ଗେ ସେ ଚର୍ଚ୍ଚା କରୁଛି ତ ତାକୁ କିଛି ସମୟ ନାହିଁ ଲୁଗା ପିନ୍ଧିବାକୁ। ଆଉ ମୋ ଆଚାର ଖାଉଛି।
ଦେଖା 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 ତା ଦେଖା।
ମୋ ଭାଇ କେମିତି ବେଜିତ କରଉଛି ଦେଖ।
ଗଜବ ବେଜତି।
ଗୋଟେ ବୋଲି ଭାଇ, ମାତ୍ର ହଜାର ଶତ୍ରୁତା ରଖିଛି ମୋ ସାଙ୍ଗରେ। ସତରେ ବେଶୀ ଭଲ ପାଉଛି ଲୋ।
ଯେତେବେଳେ ସୁଧାରାଣୀ ଘରକୁ ଯିବି, ଆଉ କାହା ଘରକୁ ଯିବି?
ଏମିତି କହୁଛି ସେ।
ଆଉ କଣ କୁହାଯାଏ ବୁଲିବାକୁ?
ଆଉ ଏଇଟା ମଝିଆ ଭଉଣୀ, ସେ ଫୋନରେ କ'ଣ କରୁଛି। ଆଉ ମୋ ପୁଅ ଏଇଠି ଖାଇବ ହେଇଛି।
ଆଉ ସାନ ଭଉଣୀ ମିସ୍ କରୁଛି ହଜବେଣ୍ଡ।
ଆଉ ସାନ ଭଉଣୀ ଭିଡ଼ିଓ କରୁଛି।
ମିଠା ହେଇଯିବ।
କଣଟା?
ମିଠା ହେଇଗଲା। ହଁ, ମୁଁ ରାଗଲ କିଛି।
ମା କେଉଁ କହୁନୁ ଟିକେ।
I I.
ତାକୁ ଗରମ ହଉଛି ତ ସେ ସାଧା ପିନ୍ଧି, ଏବେ କୁଞ୍ଚ ପିନ୍ଧିବ, କୁଞ୍ଚ ପିନ୍ଧିବ ଯେ ଏବେ ସାଧା ପିନ୍ଧି ସମସ୍ତଙ୍କ ର ପାଟିନା ସବୁ ନାତି ମାନଙ୍କ ସେବା ଏବେ ସରିଲା।
I.
ଏବେ ଟିକେ ଯିବ ଆଉ ଫ୍ରେଶ ହେଇକି ଆସିବ ଆଉ।
ହଁ, ଲୁଣିଆ।
ଲୁଣିଆ ଖୁର୍ମାଟା ଟିକେ ଲୁଣ ହେଇଯାଇଛି, ଟିକେ ଖୁର୍ମାଟା ଲୁଣ ଟିକେ ହେଇଯାଇଛି। ଆମ ଭାଇ କେମିତି ଦେଖାଯାଉଛି ଦେଖ। ଆଉ ଯାହାକୁ ଜୋଇଁ ଦରକାର ମୋ ଭାଇକି ବୁକିଂ କରିବ, ଯାହାକୁ ଜୋଇଁ ଦରକାର। ଆଉ ଯାହାର ଝିଅ
କିନ୍ କହି ତାକେ
ଏଇଟା ରହୁଥାଏ ନେଇ ନେଇ।
I କଞ୍ଚା ମରିଚ ଦେ।
ଟିକା ବୁକିଂ କର, ଟିକା ବୁକିଂ କରୁଛନ୍ତି।
ଏଇଟା ନାଇଁ ଲୋ, ଭଲ ଦେ।
ଓହୋ, ଭାଇ କହୁଛି କି ଯୋଉ ଏବେ ଯେମିତି ସବୁ ଆମେ କୋଭିଡ ପାଇଁ ଯେମିତି ଯୋଉ ଟୀକା ଦଉନା, ଯେମିତି ଅନଲାଇନରେ ସବୁ ବୁକିଂ କରାହଉଛି, ସେ କହୁଛି ମତେ ଯିଏ ବାହା ହବ ଏମିତି ଅନଲାଇନରେ ବୁକିଂ କରି ତାପରେ ମୁଁ ବାହା ହେବି।
ଭଲରେ ଦେ। ସେଟା କି ଆପଟା କହୁଛନ୍ତି? ଏଇଟା ଏଇଠି ରଖ।
ଆଚାର ଖାଉଛି ତ।
ଲୁଣିଆ କରୁଛୁ ଆଉ ଖାଇ ହଉନି।
ବେଶୀ ଲୁଣ ହେଇଯାଇଛି ରେ, ସେ ସବୁ ମସଲା ମସଲି ପଡ଼ିଥିଲା, ଆଉ ଥରେ ପରିବା ଟିକେ ପଡ଼ିଯାଇଛି ତ। ସମସ୍ତେ ଖାଇଲେ କି କିଛି କହିଲେନି।
ବାପା ଖାଇବେ।
ଖୁର୍ମାଟା ଟିକେ ଲୁଣ ହେଇଯାଇଛି।
କିଏ?
Video like
କ'ଣ କରିବା? ସବସ୍କ୍ରାଇବ୍ କରିବେ କହୁନୁ।
subscribe କର।
ଆଉ ତୁ କରି।
Like, share, follow, subscribe.
ହଁ, ସେ ଯୋଉ ସାଇଡ୍ ଦେଖୁଛନ୍ତି ସବୁ ବେଗ୍ ଯା ତାଙ୍କର ସବୁ ନେଇକି ଆସିଛନ୍ତି ତ ଦି ଭଉଣୀ ସେଠି ରଖିଛନ୍ତି। ଆଉ ମୋର ଯା ଏପଟେ ଅଛି, ଏପଟେ ମୋ ବେଗ୍ ଯା ଅଛି। କହୁନୁ, ସବୁ ଶୋଇକି ଉଠୁଛି ତ ତାଙ୍କ ଡେଣା ମାନେ ସବୁ କାଟୁଛି। ତାଙ୍କର କାଟୁଛି।
ଟିକେ ଏମିତି ଉଠେଇଲେ ଟିକେ ଟିକେ କାଟୁଛି ଆଉ।
ମୋର ମାତ୍ର ମୋର ହେଲେ କାଟୁଥିଲା, କିନ୍ତୁ ଏବେ ସବୁ କିଛି କମିଯାଇଛି। ଆଉ ମୁଣ୍ଡ ମଧ୍ୟ ବହୁତ ବୁଲଉଥିଲା।
ଆମ ନାନୀ ମତେ ଏଇ ଚେନ୍ଟା ଦେଇଦେଲା, ଆଉ ଦେଖିବା ପିନ୍ଧଛି ଆଉ ଦେଇଦେଲା ଚେନ୍ଟା ମତେ।
ମୋ କଣ ଅଛି, ମୁଁ ତାକୁ ଦେବି। ଏଇଟା ମିଛୁଟା, ମୁଁ ଦେଇନି ତାକୁ। ଏ ଲଗେଇଛି, ମୁଁ ଟୀକା ଦେଇ ଯାଇଥିଲି ତ, ଆଉ ମୁଁ କହିଲି ପିନ୍ଧି ପକା, ମାଆକୁ ପିନ୍ଧେଇ ଦେଇକି ପଳେଇଥିଲି ତ ସିଏ ପିନ୍ଧି ପକେଇଛି। ଆଉ ତ ଚାଲନ୍ତୁ, ମୋ ସାଙ୍ଗ ଆସିଛି ତ ମୁଁ ଆପଣମାନେ ତାକୁ ମଧ୍ୟ ଦେଖେଇଦେବି। ବାରିପଟେ ସବୁ ବସିଛନ୍ତି, ତ ଚାଲନ୍ତୁ। ଆଉ ଏଇ ଯୋଉଟା କେମିତି ହଉଛନ୍ତି ଦେଖ, ଏଇଟା ଏ ଯୋଉ ସପ୍ଟାକୁ ତାକୁ କ୍ୟାପ୍ କରିକି ତାକୁ ଲଗେଇଛି ଦେଖ। ଏଇଟା ସାନ ଭଉଣୀର ପୁଅ। ଏ ହାଇ, ବାଏ କରିଦିଅ, ବାଏ କରେ।
କିଏ କିଏ ସବୁ ଫାଷ୍ଟ ଡୋଜ୍ ନେଇ ସାରିଲେଣି, ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ ଜଣେଇବେ। ଆମମାନେ ତ ଖାଲି ଟିକେ ହାତରେ ପେନ୍ ହେଉଛି, ବେଶୀ ସେମିତି କିଛି ନାହିଁ। ତ ନିଶ୍ଚୟ ଜଣେଇବେ ଭିଡ଼ିଓରେ।
ମୁଁ ମୋତେ ଡରିଥିଲି, ମୁଁ ଦେବାର ନଥିଲା, କିନ୍ତୁ ଦି ଭଉଣୀ ଯାକ ଜବରଦସ୍ତି କରିବାରୁ ମୁଁ ଗଲି ହେରି। କହିଲେ ନାଇଁ, ଯଦି ଜ୍ୱର କି କ'ଣ ହେବ, ତୁ ତ ଏଇଠି ଅଛୁ ଆଉ ତୋତେ ଭଲ ହେବ, ରୋଷେଇବାସ ମଧ୍ୟ ଆମେ କରୁଛୁ ତ ଚଳିଯିବ। ଆଉ ସେଇଠି ଏକଲା ତ ସେଥିପାଇଁ ବୋଲି ରେଷ୍ଟ ମଧ୍ୟ ମେନ୍ ଦରକାର। ସେଥିପାଇଁ ଜବରଦସ୍ତ କଲେ ତ ହ୍ୱାଟ୍ସଆପ୍ରେ ହଜବେଣ୍ଡ ପଠେଇଦେଲେ ତାର ସେ କହନ୍ତି ଆଧାର କାର୍ଡ଼ରେ ପଠେଇଲାକୁ ମୁଁ ଦେଇଦେଲି।
ଆଧାର କାର୍ଡ଼।
ଆଉ ଏମାନେ ସବୁ ଅନଲାଇନ୍ ବୁକ୍ କରିଥିଲେ, ଏମାନେ ଶୀଘ୍ର ହେଇଗଲା, ମୁଁ ଟିକେ ଲାଇନ୍ରେ ଠିଆ ହେବାକୁ ପଡ଼ିଲା।
ଛିଟି ପିଲି
ଆଉ ଏ ମାର ଖାଉ।
ବାଡେଇବ।
ତ ଚାଲନ୍ତୁ ବାରିପଟେ ଯିବା ସବୁ। ଭାଉଜର ଝିଅଟେ
ଆଉ କିଛି
ଆଉ ଇଏ ମୋ ଭଉଣୀ, ମଝିଆ ଭଉଣୀ। ସାନ ଭଉଣୀ ଦେଖନ୍ତୁ ଦୋଳିରେ ବସିକି ଫୋନରେ ଲାଗିଛି। ଆଉ ଇଏ ମା, ଆଉ ଇଏ ମୋ ଫ୍ରେଣ୍ଡ। କିଏ କହୁନୁ ଲୋ, ଆମ୍ବ ସୋଡ଼ା ଖାଉଛି, ତାକୁ ପୁଣି କିଛି ଆଉନି। କହୁନୁ ଲୋ, ମୁଁ ସେ କିଛି କହୁନି। ଆମେ ସବୁ ଶୋଇକି ଉଠୁଛୁ ତ ସବୁ ଫେସ୍ ଦେଖାଯାଉଛି। ଆଉ କଣ କରିବା?
ଆଉ କଣ କରିବା?
କିଛି କହ ବୋଲି କହୁଛି ମୋ ସାଙ୍ଗ, କହୁନି କିଛି। ଆଉ କହୁନୁ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ମୋ ସାଙ୍ଗର ଫ୍ରେଣ୍ଡ ଫୋନ ଭିଡ଼ିଓ ମୁଁ ଦେଖୁଛି, କହୁନୁ ଏମିତି।
କଣ ମୋ ସାଙ୍ଗର ଭିଡ଼ିଓ ଦେଖିବ?
କହିଦେ, ମୋ ସାଙ୍ଗର ଭିଡ଼ିଓ ଦେଖିବ କହିଦେ ମାମି। ମୋ ସାଙ୍ଗର ଭିଡ଼ିଓ ଦେଖ ବୋଲି କହିଦେ।
ମୋ ସାଙ୍ଗର ଭିଡ଼ିଓ ଦେଖ ଆଉ ତାକୁ ଲାଇକ୍ କର।
ଲାଇକ୍ କର। ତୁ ଟିକେ କହିଦେନୁ ଖରା।
କଣ କହିବି?
ଇଏ ଆନା ସୁନିତା, ସୁନିତା ନା ମା? ହଁ, ଭାଉଜର ଝିଅ। ଆଉ ଆମେ ଟୀକା ଦେଇ ଯାଇଥିଲୁ ନା, ଇଏ ଯାଇଥିଲା ସାଙ୍ଗରେ। ତତେ କଣ ଲାଗୁଛି ଟୀକା ଦେଇଛୁ?
ନା, କିଛି ଲାଗୁନି।
ମତେ ମାତ୍ର ଝାଙ୍କି ଝାଙ୍କି ଲାଗିଲା, ଏବେ କିଛି ଲାଗୁନି। ଆଉ ମୁଁ ପରେ କଥା ହେବି। ମାନେ ତ କିଏ ବି କଥା ହଉନାହାନ୍ତି, ସବୁ ଯାଇସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ସକାଳ ନା ଫ୍ରେଣ୍ଡସ୍, ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି। ଖାଇସାରିଲା ପରେ ଟୀକା ତ ଦେଇକି ଆସିଥିଲି, ମୁଣ୍ଡ ବୁଲେଇଲା ପରେ ଏମିତି ହିଁ ଲାଗିଲା। ଆଉ ଏପଟ ସାଇଡ଼୍ ଡେଣାଟା ବି ଉଠେଇ ବି ହେଉନି, ତ ସେଥିପାଇଁ ମୁଁ ଆଉ କିଛି ବି ବ୍ଲଗ୍ ବନେଇ ପାରୁନି। ଏବେ ମଧ୍ୟ ବହୁତ ପେନ୍ ବି ହେଉଛି, ତ ସେଥିପାଇଁ ମୁଁ ଭିଡ଼ିଓ ଆଗକୁ ଆଉ ନେଇପାରୁନି ଫ୍ରେଣ୍ଡସ୍। ତ ମୋ ସାଙ୍ଗ ବି ଆସିଥିଲା, ତା ସାଙ୍ଗରେ ବି ମୁଁ ବେଶୀ ସମୟ କିଛି କଥା ବି ହେଇପାରିଲିନି, ଏତେ ଜୋର ପେନ୍ ହେଉଥିଲା ହାତ। ତ ମୁଁ ଏବେ ବାରିପଟେ ବସିଛି ଟିକେ, ଶୋଇ ପଡ଼ିଲା ବେଳକୁ ମୁଣ୍ଡ ବିନ୍ଧାଟା ଟିକେ, ମୁଣ୍ଡ ପୁରା ବୁଲେଇଲା ଏମିତି, କ'ଣ ପାଇଁ କେଜାଣି ମୁଁ ବି ଜାଣିପାରିଲିନି। ତ ଏବେ ଟିକେ ଭଲ ଲାଗୁଛି ଶୋଇକି ଉଠିଲା ବେଳକୁ। ଏବେ ନା ପୁରା ଆଫ୍ଟରନୁନ୍ ହେଲାଣି, 4:30 10, 4ଟା 10-15 ଏମିତି ହେଇଛି। ସେଥିପାଇଁ ମୁଁ ଆଉ ବ୍ଲଗ୍ ଆଗକୁ ନେଇପାରୁନି, ରଖୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ହାତ ମଧ୍ୟ ବହୁତ ପେନ୍ ହେଉଛି, ତ ରହୁଛି ଫ୍ରେଣ୍ଡସ୍, ବାଏ।